Peter Parker animation film Spider-Man the Spider Verse ସବୁବେଳେ ଚର୍ଚ୍ଚାରେ ରହିଆସିଛି। ମଲ୍ଟିଭର୍ସେସରେ ଆମେ ସମସ୍ତ ପ୍ରକାରର ସ୍ପାଇଡରମ୍ୟାନର ଭରପୁର ମଜା ନେଇଥାଉ। ହେଲେ ଆପଣ ସିନେମାରେ କେବେ ଦେଖିଛନ୍ତି କି ସ୍ପାଇଡରମ୍ୟାନ ତାବଲା ବଜାଇବାର? କାରଣ ଆପଣ ଜାଣିଛନ୍ତି ଯେ କୌଣସି ସୁପରହିରୋ କେବେ ତାବଲା ବଜାନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ, ଯେଉଁଥିରେ ସ୍ପାଇଡରମ୍ୟାନ ତାବଲା ବଜାଉଥିବା ନଜର ଆସିଛନ୍ତି। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ପ୍ରସିଦ୍ଧ ତାବଲା ବାଦକ କିରଣ ପାଲ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, "ସ୍ପାଇଡରମ୍ୟାନ ରିଟର୍ଣ୍ଣସ। ତାବଲା ସହ ଟ୍ୟାଲେଣ୍ଟର ଏକ ମହାନ ଖେଳ ଖେଳୁଛନ୍ତି। ଆଶା କରୁଛି ଆପଣ ଏହାକୁ ଉପଭୋଗ କରୁଥିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।" ଏହି ଭିଡ଼ିଓରେ ପାଲ ସ୍ପାଇଡରମ୍ୟାନ ପୋଷାକ ପିନ୍ଧି ତାବଲା ବଜାଉଥିବା ଦେଖିବାକୁ ମିଳିଛି। ତେବେ ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ବେଶ ଆକର୍ଷିତ କରିଥିଲା ଏବଂ ସେ ବାସ୍ତବରେ ଦେଖାଇବାକୁ ଚାହୁଁଥିଲେ ଯେ ଯଦି ସ୍ପାଇଡରମ୍ୟାନ ତାବଲା ବଜାନ୍ତି, ତେବେ ସେ କେମିତି ଦେଖାଯିବେ। ତେବେ ତାଙ୍କର ଏହି ଭିଡ଼ିଓକୁ 1 ଲକ୍ଷରୁ ଅଧିକ ଜଣ ଦେଖି ସାରିଲେଣି। ଅନେକ ଇନଷ୍ଟାଗ୍ରାମ ବ୍ୟବହାରକାରୀ ପେସାଦାର ତାବଲା ପ୍ଲେୟାର୍ସଙ୍କୁ ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ପାଇଁ ପ୍ରଶଂସା କରିଛନ୍ତି। ସେହିପରି ଅନେକ ସ୍ପାଇଡରମ୍ୟାନ ପୋଷାକରେ ତାବଲା ବଜାଇବା କଷ୍ଟକର ବୋଲି ପଚାରିଛନ୍ତି। ଜଣେ ୟୁଜର୍ସ ଥଟ୍ଟା କରି କମେଣ୍ଟ କରିଛନ୍ତି, "ଉସ୍ତାଦ ପିଟର ଖାନ ସାହେବଙ୍କୁ ଆଦେଶ ଦେଇଛନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "ସ୍ପାଇଡରମ୍ୟାନ ତାବଲା କ୍ଲାସରେ।" ଆଉ ଏକ କମେଣ୍ଟରେ କୁହାଯାଇଛି, ଯେତେବେଳେ ଜଗତକୁ ବଞ୍ଚାଇବା ଅପେକ୍ଷା ତାବଲା ରିଆଜ ଅଧିକ ଗୁରୁତ୍ୱପୂର୍ଣ୍ଣ। Bureau report, mobile news 24x7।